କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ଗ୍ରାମରେ ଶ୍ରୀ ଶ୍ରୀ ନନ୍ଦବଟ ମହାପୁରୁଷଙ୍କ ବିଶ୍ଵଶାନ୍ତି ମହାଯଜ୍ଞର ମଙ୍ଗଳବାର ଦିନ କଳସ ଶୋଭାଯାତ୍ରା ପରେ ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ଅଗ୍ନି ସ୍ଥାପନ କରାଯାଇ ମଣ୍ଡଳ ସ୍ଥାପନ ଓ ଦେବତାଙ୍କ ଆବାହନ, ପ୍ରାତଃ ସମୟରୁ ଆରୋଗ୍ୟ କର୍ତ୍ତା ପ୍ରଭୁ ସୂର୍ଯ୍ୟନାରାୟଣଙ୍କ ପୂଜାର୍ଚ୍ଚନା କରାଯାଇଥିଲା। କରୋନାର ଦ୍ୱିତୀୟ ଲହରୀ ସମଗ୍ର ବିଶ୍ୱରେ ତାଣ୍ଡବ ଲୀଳା ରଚିଥିବା ବେଳେ ସମସ୍ତ କୋଭିଡ କଟକଣା ମଧ୍ୟରେ ଏହି ଗ୍ରାମର ଗ୍ରାମବାସୀମାନେ ଏହି ଯଜ୍ଞ କରାଇଥିଲେ। ଏଥିରେ ପଣ୍ଡିତ ଚିନ୍ମୟୀ ଦାସ, ଅଭିମନ୍ୟୁ ଦାସ, ଜନ୍ମଜୟ ଦାସ, ଗୋବିନ୍ଦ ଚନ୍ଦ୍ର ଦାସ, କର୍ତ୍ତା ବିଶ୍ୱରଞ୍ଜନ ମହାନ୍ତି, କର୍ତ୍ତି ବନିତା ମହାନ୍ତି ଏହାକୁ ପରିଚାଳନା କରୁଛନ୍ତି। ଗୟାଧର ସାମଲ, ପଦ୍ମଚରଣ ଲେଙ୍କା, ବଟକୃଷ୍ଣ ସାମଲ, ମନୋଜ କୁମାର ଲେଙ୍କା, ଅଭିମନ୍ୟୁ ଖୁଣ୍ଟିଆ, କୈଳାସ ଚନ୍ଦ୍ର ଖୁଣ୍ଟିଆ, ପ୍ରଫୁଲ୍ଲ କୁମାର ଖୁଣ୍ଟିଆ, କୁଳମଣି ବିଶ୍ୱାଳ, ଅଲେଖ ଚନ୍ଦ୍ର ସାମଲ, ଇନ୍ଦ୍ରମଣି ଲେଙ୍କା, ସମୀର ଲେଙ୍କା, କୃଷ୍ଣଚନ୍ଦ୍ର ସାମଲ, ପୂର୍ଣ୍ଣଚନ୍ଦ୍ର ସାମଲ, ରତ୍ନାକର ବେହେରା, ଭାସ୍କର ବିଶ୍ୱାଳ, ଶ୍ୟାମସୁନ୍ଦର ବିଶ୍ୱାଳ ଓ ଜଳେଶ୍ୱରପୁର ଗ୍ରାମବାସୀମାନେ ସହଯୋଗ କରିଥିଲେ। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏଲ୍।